ଆପଣଙ୍କର ଫେସବୁକ୍ ଆକାଉଣ୍ଟ କେଉଁ କେଉଁ ଆପ୍ଲିକେସନ ଆଣ୍ଡ ୱେବସାଇଟକୁ କନେକ୍ଟେଡ୍ ହେଇକି ରହିଛି, ଆପଣ ଜାଣିବେ କେମିତି ଆଣ୍ଡ ରିମୁଭ୍ କେମିତି କରିବେ? ଯଦି ଆପଣ ଏ ବିଷୟରେ କିଛି ଡିଟେଲ୍ସ ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓଟି ଖାସ୍ କରି ଆପଣଙ୍କ ପାଇଁ, କାହିଁକିନା ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଦେବି କେମିତି ଆପଣ ଜାଣିବେ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ କେଉଁ କେଉଁ ଆପ୍ଲିକେସନ ଆଣ୍ଡ ୱେବସାଇଟ୍ କନେକ୍ଟ ହେଇକି ରହିଛି। ଆଉ ଯଦି ଆପଣ ସେଥିମଧ୍ୟରୁ କିଛି ରିମୁଭ୍ କରିବାକୁ ଚାହୁଁଥିବେ କିଛି ଆପ୍ଲିକେସନ କିମ୍ବା ୱେବସାଇଟକୁ, ତାହେଲେ ବି ଇଜିଲି କରିପାରିବେ। ବେଶୀ ବି ଟାଇମ୍ ଲାଗିବନି, ଫଟାଫଟ ଏଇସବୁ ହେଇଯିବ, କେବଳ ଆପଣଙ୍କୁ ଜାଣିବାକୁ ପଡ଼ିବ। ଆଉ ଡେରି କରିବାନି, ମୁଁ ଫଟାଫଟ ଆପଣଙ୍କୁ ଜଣେଇଦେବି। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ବର୍ତ୍ତମାନ ମୁଁ ଫେସବୁକ୍ ଆପ୍ଲିକେସନକୁ ଓପେନ କରିସାରିଛି। ଏବେ ରାଇଟ୍ ସାଇଡ୍ ର ଉପରେ ଯୋଉ ଥ୍ରୀ ଲାଇନ ରହିଛି, ମାନେ ମେନୁ ବାର ରହିଛି, ଏହାର ଉପରେ ମୁଁ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଠାରେ ମୁଁ ଦେଖିବାକୁ ପାଉଛି ସେଟିଂ ର ଗୋଟେ ଅପସନ। ସିମ୍ପଲି ମୁଁ ସେଟିଂ ଆଇକନ ରେ କ୍ଲିକ୍ କଲି, ଆପଣ ବି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଉପରେ ଆପଣ ଗୋଟେ ଦେଖିବାକୁ ପାଉଥିବେ ସର୍ଚ୍ଚ ସେଟିଂସ ବୋଲି। ଏହାର ଉପରେ କ୍ଲିକ୍ କରିକି ଆପଣ ଏଠି ଆପ୍ସ ଆଣ୍ଡ ୱେବସାଇଟ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଠି ଆସିଯିବ ଆପ୍ସ ଆଣ୍ଡ ୱେବସାଇଟ୍ସ। ଏହାର ଉପରେ କ୍ଲିକ୍ କରିକି ବି ଯାଇପାରିବେ। ନହେଲେ ଆପଣ ଏଠାରେ ଯୋଉ ଦେଖୁଛନ୍ତି ପ୍ରାଇଭେସି ଚେକଅପ୍, ଏହାର ଉପରେ ବି କ୍ଲିକ୍ କରି ଯାଇପାରିବେ। ମୁଁ ପ୍ରାଇଭେସି ଚେକଅପ୍ ରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିବାକୁ ପାଉଥିବେ "Your data settings on Facebook"। Simply ମୁଁ ଏହାର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଆପ୍ସ ଆଣ୍ଡ ୱେବସାଇଟ୍ସ, ଲୋକେସନ, ତାପରେ ଏଠି କଣ୍ଟିନ୍ୟୁ ଦେଇଛି। ସିମ୍ପଲି ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଯେଉଁ ଯେଉଁ ଆପ୍ଲିକେସନ ଆଣ୍ଡ ୱେବସାଇଟ କନେକ୍ଟେଡ ହେଇକି ଥିବ, ସବୁ ଯାକ ଏଠି ଶୋ ହେଇଯିବ। ମୋର ଦୁଇଟା ହିଁ କନେକ୍ଟେଡ ହେଇକି ଥିଲା, ତେଣୁକରି ଦୁଇଟା ହିଁ ଏଠି ଶୋ ହଉଛି। ମୁଁ ଏବେ ଚାହିଁଲେ ଏଇଠୁ ରିମୁଭ ବି କରିପାରିବି। ଆପଣ ସାଇଡରେ ରିମୁଭ ପାଇଁ ଅପସନ ଦେଖିବାକୁ ପାଉଥିବେ। ମୁଁ ଯେଉଁଟା ଚାହିଁବି ସେଇଟାକୁ ଏଇଠି ରିମୁଭ କରିପାରିବି। ତ ଆପଣ ବି ଯଦି କିଛି ରିମୁଭ କରିବାକୁ ଚାହୁଁଥିବେ, ତ ଆପଣ ବି ରିମୁଭ କରିପାରିବେ। ଏଥିରେ କୌଣସି ପ୍ରକାର ବି ପ୍ରୋବ୍ଲେମ ହେବାର ନାହିଁ। ଯୋଉଟା ରିମୁଭ କରିବାକୁ ଚାହୁଁଥିବେ, ସିମ୍ପଲି ରିମୁଭ ଉପରେ କ୍ଲିକ୍ କରିକି ରିମୁଭ କରିଦେବେ। ହେଲା, ରିମୁଭ ହେଇସାରିଲା ପରେ ଆପଣ ନେକ୍ସଟ କ୍ଲିକ୍ କରିଦେବେ, ପୁଣି ନେକ୍ସଟ କ୍ଲିକ୍ କରିଦେବେ। ଫାଇନାଲି ଆପଣଙ୍କର ଡନ୍।
ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ବୋଲି ଆଶା କରୁଛି। ଯଦି ହେଲ୍ପଫୁଲ୍ ହେଇଛି, ଲାଇକ୍ କରିବାକୁ ଭୁଲିବେନି ଆଣ୍ଡ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ଦରକାର। ତା ସହିତ ଆପଣ ମୋତେ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପ୍ରେ ଫଲୋ କରିନାହାନ୍ତି, ଫଲୋ କରିନେବେ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି ଆଣ୍ଡ ଟେଲିଗ୍ରାମରେ ବି ଜଏନ୍ କରିନେବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.